ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ଦୀକ୍ଷିତ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏବେ ଆପଣଙ୍କୁ ଗୋଟେ ରିଏଲ୍ ବ୍ରାଇଡ଼ାଲ୍ ମେକଅପ୍ର ଭିଡ଼ିଓ ମୁଁ ଦେଖାଉଛି। ଫାଷ୍ଟ ମୁଁ ଗୋଟେ ଟୋନର୍ ନେଇ ତାଙ୍କୁ ଟୋନିଂ କରିଦେଇଥିଲି ତାଙ୍କ ଫେସ୍ଟାକୁ। ମୁଁ ମେକଅପ୍ କେମିତି କରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଏବେ ଗୋଟେ ମୁଁ ଅଏଲ୍ ଫ୍ରିର ମଇଶ୍ଚରାଇଜର୍ ନେଇ ତାଙ୍କ ଫେସ୍ ଆଉ ନେକ୍ ଟୋଟାଲ୍ ଆପ୍ଲାଏ କରିଦେଇଛି, ଯାହାଦ୍ୱାରା କି ଆମର ଫାଉଣ୍ଡେସନ୍ ବ୍ଲେଣ୍ଡିଂ କରିବାରେ ଆମକୁ କିଛି କଷ୍ଟ ହେବନି, ତା ସହିତ ଫାଉଣ୍ଡେସନ୍ ବି ଫାଟିବନି କି ରିଙ୍କଲ୍ସ ଜଣାପଡ଼ିବନି କେଉଁଠି। କାହିଁକିନା ଯଦି ମଇଶ୍ଚରାଇଜର୍ ସେତିକି ନ ଲଗେଇଥିବା ତ ଫାଉଣ୍ଡେସନ୍ଟା ଆମର ଫାଟିବ, ସବୁଠି ଗାର ଗାର ଟାଇପ୍ର ଯେମିତି ରିଙ୍କଲ୍ସ ପଡ଼ିଯାଏ ସେମିତି ହିଁ ଫାଇନ୍ ଲାଇନ୍ ଆସିଲା ଟାଇପ୍ର ଦେଖାଯାଉଥିବ। ତ ଏବେ ମୁଁ ଗୋଟେ ପ୍ରାଇମର୍ ନେଇକି ତାଙ୍କର ଟି ଜୋନ୍ ପାର୍ଟରେ ଆପ୍ଲାଏ କରିଦେବି, ଯାହାଦ୍ୱାରା ପ୍ରାଇମର୍ ଆପ୍ଲାଏ କରିବା ଦ୍ୱାରା ଆମର ମେକଅପ୍ରେ ଯେଉଁ ବେସ୍ଟା ପୁରା ଫିନିସିଂ ଆସେ। ଯେ ଫାଉଣ୍ଡେସନ୍ ଲଗାଇଲା ପରେ ଆମର ଟୋଟାଲ୍ ଫେସ୍ଟା ପୁରା ଫିନିସିଂ ଦେଖାଯାଉଥିବ। ତ ମେକଅପ୍ କରିବା ପୂର୍ବରୁ ପ୍ରାଇମର୍ଟା ଲଗାଇବା ନିହାତି ଦରକାର। ମୁଁ ଯେହେତୁ ଗୋଟେ ବିଫୋର୍ ପିକ୍ଚର୍ ନେଇନଥିଲି, ଏବେ ଉଠେଇ ନେଉଛି ଗୋଟେ ବିଫୋର୍ ପିକ୍ଚର୍। ତାପରେ ତାଙ୍କର ଆଖିରେ ଲେନ୍ସ ଲଗାଇବାର ଥିଲା। ଦେଖନ୍ତୁ ମୁଁ ଲେନ୍ସ କେମିତି ଲଗାଉଛି। ଯେତେବେଳେ ବି ଲେନ୍ସ ଲଗାଇବା ନା, କଷ୍ଟମରକୁ ଆମେ ଯେମିତି ହାତକୁ ହ୍ୟାଣ୍ଡ ବୁଲେଇବା ସେଇ ଅନୁସାରେ ସେ ଦେଖିଲେ ଲେନ୍ସଟା ବହୁତ ଜଲ୍ଦି ପଡ଼ିଯାଇଥାଏ, ତ କଷ୍ଟମରକୁ ଏତେ କଷ୍ଟ ବି ହୁଏନି। ତ ମୁଁ ଏବେ I makeup first କରିବି, ତାପରେ ଫେସ୍ ମେକଅପ୍ କରିବି। ତ I makeup ପାଇଁ ମୁଁ ଫାଷ୍ଟ ଏବେ ଆଇବ୍ରୋକୁ ଭଲସେ ସେପ୍ ଦେଇଦେଉଛି। ମୁଁ ଏଠି ଜେଲ୍ ଲାଇନର୍ ନେଇକିନା ତାଙ୍କର ଆଇବ୍ରୋକୁ ଭଲସେ ସେପ୍ ଦେଇଦେଉଛି। ତାପରେ ଗୋଟେ ଲିକ୍ୱିଡ଼ କନସିଲର୍ ନେଇକି ତାଙ୍କ ଆଇ ଉପରେ ମୁଁ ଆଖି ଉପରେ ମୁଁ ଲଗାଉଛି, ଯାହାଦ୍ୱାରା କି ଆମେ ଯାହା ବି ସାଡ଼ୋ ୟୁଜ୍ କରିବା ତା'ର ଆକୁରେଟ୍ କଲର୍ ଆସିଯିବ। I ମେକଅପ୍ର ମେନ୍ ଜିନିଷ ହେଉଛି ଏଇଟା କି ଆମର ଫାଉଣ୍ଡେସନ୍, ହ୍ୱାଇଟ୍ କଲର୍ ଫାଉଣ୍ଡେସନ୍ ହେଉ କିମ୍ବା କନସିଲର୍ ହେଉ, କିଛି ଆଖି ଉପରେ I makeup ପୂର୍ବରୁ ଆଖି ଉପରେ ଲଗେଇଦେଲେ ଆମର ଆଇବ୍ରୋ ସେପ୍ଟା ବି ମସ୍ତ ଆସେ। ତା ସହିତ I ସାଡ଼ୋର ଯେଉଁ କଲର୍ ବି ଆମେ ଲଗେଇବା ସେଇଟା ଆକୁରେଟ୍ ପୁରା ଦେଖାଯିବ, ତ ସୁନ୍ଦର ଲାଗେ। ସେଥିପାଇଁ I makeup ପୂର୍ବରୁ ଫାଉଣ୍ଡେସନ୍ କିମ୍ବା କନସିଲର୍ ଲଗାଇବା ନିହାତି ଦରକାର। ଏବେ ଦେଖନ୍ତୁ, ଗୋଟେ ବ୍ଲେଣ୍ଡର ସାହାଯ୍ୟରେ ମୁଁ ଲଗେଇଥିବା କନସିଲର୍କୁ ବ୍ଲେଣ୍ଡିଂ କରିନେଲି। ତାପରେ ଟିକେ କମ୍ପାକ୍ଟ ପାଉଡ଼ର ଦେଇଦେଲି। ତାପରେ ୟେଲୋ କଲର୍ ସେଡ଼୍ର ଗୋଟେ I ସାଡ଼ୋରୁ ମୁଁ ଆଣି ଆଉଟର୍ ଲାଇନ୍ରେ ମୁଁ ବ୍ଲେଣ୍ଡିଂ କରି ଦେଇଦେଉଛି, ଯାହାଦ୍ୱାରା ୟେଲୋ କଲର୍ ହେଉ କି ଅରେଞ୍ଜ କଲର୍ ହେଉ, ଆମେ ଯଦି ଆଗ ବ୍ଲେଣ୍ଡିଂ କରି ଦେଇଦେବା ତ ତାପରେ ଯେଉଁ ସେଡ଼୍ ବି ଆମେ ଲଗାଇବା ଆଇ ର ଗୋଟେ ବଢ଼ିଆ ସେପ୍ ଆସିଯାଏ। ତ ମୁଁ ଏଠି ୟେଲୋ କଲର୍ର ଗୋଟେ ସେଡ଼୍ ନେଇକିନା ଲଗାଉଛି। ତାପରେ ଆଉଟର୍ କର୍ଣ୍ଣରରେ ମୁଁ ଏଠି ବ୍ରାଉନ୍ କଲର୍ ସେଡ଼୍ ଗୋଟେ ମୁଁ ନେଇକିରି ବ୍ଲେଣ୍ଡିଂ କରୁଛି। ଦେଖନ୍ତୁ, ଦୁଇପଟ ଆଖିରେ ମୁଁ କରିସାରିଲିଣି ବ୍ରାଉନ୍ କଲର୍ଟା ଆପ୍ଲାଏ। ତାକୁ ଏବେ ଭଲସେ ବ୍ଲେଣ୍ଡିଂ କରୁଛି। I ସାଡ଼ୋ ନା ଯେତେ ମାନେ କ୍ୱାଣ୍ଟିଟିରେ କଥା ନଥାଏ, ଯଦି ଆପଣ ଯେକୌଣସି ସେଡ଼୍ ଲଗାନ୍ତୁ, ତାକୁ ଯଦି ବ୍ଲେଣ୍ଡିଂ ଭଲସେ କରିଦେଉଛନ୍ତି ତ I ଲୁକ୍ଟା ମସ୍ତ ଲାଗେ। ତ ଏବେ ମୁଁ ଗୋଟେ ରେଡ଼୍ କଲର୍ ଗ୍ଲିଟର୍, ଯେହେତୁ ତାଙ୍କ ଲେହେଙ୍ଗାର କଲର୍ ସେଡ଼୍ ଥିଲା, ମୁଁ ରେଡ଼୍ ମେରୁନ୍ର ଗୋଟେ ଗ୍ଲିଟର୍ ନେଇକିନା ତାଙ୍କ I ball ଉପରେ ଲଗେଇ ଦେଉଛି, ଯାହାଦ୍ୱାରା କି ରାତି ମେକଅପ୍ଟା ମସ୍ତ ଲାଗିବ ଲାଇଟ୍ ପଡ଼ିଲେ ଗ୍ଲିଟର୍ ଲଗାଇବା ଦ୍ୱାରା। ତ ଦୁଇ ଆଖିରେ ମୁଁ ଏବେ ଆପ୍ଲାଏ କରିଦେଇଛି ଗ୍ଲିଟର୍। ମୋ କଷ୍ଟମର୍ ଚାହୁଁନଥିଲେ କି ଲିକ୍ୱିଡ଼ର ଗ୍ଲିଟର୍ ଲଗାଇବା ପାଇଁ, ତ ତାଙ୍କର ପାଉଡ଼ର ଗ୍ଲିଟର୍ ଲଗା ହେଇଛି। ଏବେ ଦେଖନ୍ତୁ, ତାଙ୍କର ମୁଁ I ଲାସେସ୍ ଲଗାଇ ଦେଉଛି। I ଲାସେସ୍ ସବୁବେଳେ ଦେଖିକି ଫେସ୍ ଆକର୍ଡ଼ିଂ ଲଗାଏ, କାହିଁକିନା ବେଶୀ ବଡ଼ ହେଲେ ଭଲ ଲାଗିବନି କି ବେଶୀ ଛୋଟ ହେଲେ ବି ଭଲ ଲାଗିବନି। ତ ମୁଁ ଏବେ ଯେଉଁ ସାଡ଼ୋ ତଳେ ସବୁ ପଡ଼ିଥିଲା ଆଖି ତଳେ, ମୁଁ ତାକୁ ସବୁ ଭଲସେ ଗୋଟେ ଟିସୁରେ ହାଲକେଇକି ଝାଡ଼ି ଦେଉଛି। ତାପରେ ମୁଁ ଗୋଟେ, ଯେହେତୁ ତାଙ୍କର ବେଶୀ ଡାର୍କ ସ୍ପଟ୍ ନଥିଲା, ତ ୟେଲୋ କଲର୍ କରେକ୍ଟରରେ ମୁଁ ତାଙ୍କର କରେକ୍ଟ କରିନେଉଛି ଫେସ୍କୁ। ଫେସ୍ଟା କରେକ୍ଟ ନ କଲେ ଫାଉଣ୍ଡେସନ୍ଟା ଆମର ଗ୍ରେ ପକାଇଦେବ। ତ କରେକ୍ଟର ଫେସ୍ଟାକୁ କରେକ୍ଟ ମାନେ କରେକ୍ଟର ଲଗାଇବା ଫେସ୍ରେ ନିହାତି ଦରକାର। ଆଉ ଏବେ ଦେଖନ୍ତୁ, ଫାଉଣ୍ଡେସନ୍ ମୁଁ ଆପ୍ଲାଏ କଲି ତାଙ୍କର ଫେସ୍ରେ। ଯେତେବେଳେ ବି ବ୍ରାଇଟ୍ ପାଇଁ କିଛି ଫାଉଣ୍ଡେସନ୍ ଆପ୍ଲାଏ କରୁଛନ୍ତି, ତ ଗୋଟେ ତାଙ୍କ ସ୍କିନ୍ ନମ୍ବର ଯାହା ଥିବ ଗୋଟେ ନମ୍ବର ଉପରେ ହିଁ ଦେବେ, ଯାହାଦ୍ୱାରା କି ମାନେ ଟିକେ ବ୍ରାଇଟ୍ ଟାଇପ୍ର ସେ ଫିଲ୍ ହେଉଥିବ। ତ ମୁଁ ଏବେ 4 ରେଡ଼୍। ଆଉ ଗୋଟେ କଥା, ଯେଉଁଠି ବି ମୁଁ ଫାଉଣ୍ଡେସନ୍ ଆପ୍ଲାଏ ତ ତାକୁ ସାଙ୍ଗେ ସାଙ୍ଗେ ବ୍ଲେଣ୍ଡିଙ୍ଗ କରିନେଉଛି, କାହିଁକିନା ଯଦି ଏକା ସାଙ୍ଗରେ ଆମେ ଫାଉଣ୍ଡେସନ୍ ଆପ୍ଲାଏ କରିଦେବା ଆଉ ଭଲସେ ବ୍ଲେଣ୍ଡିଙ୍ଗ ହେଉନଥିବ, ତ ଅଜୀବ, ବହୁତ ଅଜୀବ ଫେସ୍ଟା ଦେଖାଯିବ। ତ ଆଉ ଗୋଟେ କଥା, ଯେଉଁ ଫାଉଣ୍ଡେସନ୍ ଆମେ ଆପ୍ଲାଏ କରିବା ତ କ୍ୱାଣ୍ଟିଟି ବହୁତ କମ୍ ନେଇକି ଆପ୍ଲାଏ କରିବା, ଯାହାଦ୍ୱାରା କି ଆମର ଫେସ୍ରେ କ୍ୱାଣ୍ଟିଟି କମିଗଲେ ଆମେ ଆଉ ଗୋଟେ କୋଟ୍ ଲଗେଇ ପାରିବା, କିନ୍ତୁ ଯଦି ଫାଉଣ୍ଡେସନ୍ ଅଧିକ ହେଇଯିବ ତ ବ୍ଲେଣ୍ଡିଙ୍ଗ କରିବା ବହୁତ ସାରା ପ୍ରୋବ୍ଲେମ୍ ହେବ, ଫାଉଣ୍ଡେସନ୍ଟା ବି ଜାଗା ଜାଗା ଫାଇନ୍ ଲାଇନ୍ ଆସିଯିବ। ତ ଏବେ ଦେଖନ୍ତୁ, ଗୋଟେ କନସିଲର୍ ସାହାଯ୍ୟରେ ମୁଁ ତାଙ୍କର ଫେସ୍ଟାକୁ କନସିଲିଂ କରିନେଉଛି। ଯେତେବେଳେ ବି ଯେଉଁ କୋଟ୍ର ଆପଣ ମାନେ ଯେଉଁ ଟୋନ୍ର ଲଗେଇଥିବେ ଫାଉଣ୍ଡେସନ୍, ତା'ର ଗୋଟେ କି ଦୁଇଟା ଟୋନ୍ ଉପରେ ଆପଣ କନସିଲର୍ ନେବେ। ମୁଁ ଏବେ ବି ସେଇ ଦୁଇଟି ଟୋନ୍ ଉପରେ କନସିଲିଂ ନେଇକି ତାଙ୍କର କନସିଲର୍ ଏରିଆ ଗୁଡ଼ାକରେ କନସିଲିଂ କରିନେଉଛି। ଦେଖନ୍ତୁ, ତାଙ୍କର ଏବେ କନସିଲିଂ ଦ୍ୱାରା ତାଙ୍କ ଫେସ୍ଟା ବି ବହୁତ ହାଇଟ୍ ଦେଖାହେଉଛି। ତାପରେ କଣ୍ଟୋରିଂ ମୁଁ କରୁଛି। ଯେହେତୁ ତାଙ୍କର ଫେସ୍ରେ ଏତେ କଣ୍ଟୋରିଂ କରିବା ଆବଶ୍ୟକ ନଥିଲା, ତ ବହୁତ କମ୍ରେ ମୁଁ କଣ୍ଟୋରିଂ କରିଛି। ଏବେ ଦୁଇଟା ଯେଉଁ ଗାଲ କରିନେଉଛି, ତାପରେ ନୋଜ୍, ଆମର ଜ ଲାଇନ୍, ଫୋରହେଡ଼୍, ତାପରେ ନୋଜ୍କୁ ମୁଁ କଣ୍ଟୋରିଂ କରିନେଉଛି। ନୋଜ୍ ବି ତାଙ୍କର କଣ୍ଟୋର କରିବା ଏତେ ଦରକାର ନଥିଲା, ତଥାପି ମୁଁ ଟିକେ ହାଇଟ୍ ଦେଖାଯିବା ହାଇଲାଇଟିଂ ପାଇଁ କରିନେଉଛି ଏଠି କଣ୍ଟୋରିଂ କର। ତାପରେ ଫୋରହେଡ଼୍ ଟିକେ ମାରିଦେଇଛି। ତାପରେ ଜ ଲାଇନ୍, ଆପଣ ଯେଉଁଠି ବି କଣ୍ଟୋରିଂ କରନ୍ତୁ, ଫାଉଣ୍ଡେସନ୍ ଲଗାନ୍ତୁ କି ଆମର କନସିଲିଂ କରନ୍ତୁ, ବ୍ଲେଣ୍ଡିଂ କରିବା ନିହାତି ଦରକାର। ଦେଖନ୍ତୁ, ମୁଁ ଏଠି କଣ୍ଟୋରିଂ କରିକି ବ୍ଲେଣ୍ଡର ସାହାଯ୍ୟରେ ଭଲସେ ବ୍ଲେଣ୍ଡିଂ କରିନେଉଛି। ବ୍ଲେଣ୍ଡିଂ ଦେଖନ୍ତୁ, ମୁଁ ଏଠି ଗାଲରେ ତଳୁ ଉପରକୁ ହିଁ ବ୍ଲେଣ୍ଡିଂ କରୁଛି। ଆଉ ଜ ଲାଇନ୍ରେ କଣ୍ଟୋର ଯେଉଁଠି ଥିଲା, ସେଇଠି କେବଳ ବ୍ଲେଣ୍ଡରଟା ସେମିତି ଚଲେଇ ନେଉଛି। ଯେହେତୁ ତାଙ୍କର ଫେସ୍ର ସେପ୍ଟା ଭଲ ଥିଲା, ତ ଏତେ କଣ୍ଟୋରିଂ କରିବାକୁ ପଡ଼ିନଥିଲା ଫେସ୍ରେ। ତ କେବଳ ହାଇଟ୍ ଦେଖାଯିବା ପାଇଁ ମୁଁ ଟିକେ ଅଳ୍ପ ଅଳ୍ପ କଣ୍ଟୋରିଂ। ତ ଏବେ ନୋଜ୍ରେ ବି ସେମିତି ହାଲକା ହାଲକା କଣ୍ଟୋରିଂ ମୁଁ କରୁଛି। ଫୋର୍ ହେଡ଼୍ରେ ବି ଜଷ୍ଟ ସେମିତି କଣ୍ଟୋରିଂ କରିଥିଲି। କଣ୍ଟୋରିଂ କରିବା ଦ୍ୱାରା ଆମର ଫେସ୍ର ଗୋଟେ ଭଲ ସେପ୍ ଆସେ। ତା ସହିତ ଯେଉଁମାନେ ମୋଟା ଥାଆନ୍ତି, ମାନେ ହେଲ୍ଦି ଥାଆନ୍ତି, ତାଙ୍କର ଫେସ୍ର ସ୍ଲିମ୍ କରିବା ପାଇଁ କଣ୍ଟୋରିଂ ନିହାତି ଦରକାର। ଏବେ ଦେଖନ୍ତୁ, ମୁଁ ବାନାନା ପାଉଡ଼ର ସାହାଯ୍ୟରେ ଯେଉଁ ଆମର ହାଇଲାଇଟିଂ ଏରିଆ ଗୁଡ଼ାକ ଭଲସେ ତାକୁ ଲଗେଇ ଦେଉଛି ପାଉଡ଼ର, ଯାହାଦ୍ୱାରା କି ଆମର ହାଇଲାଇଟିଂ ଏରିଆ ଗୁଡ଼ାକ ଭଲ ହାଇଲାଇଟ୍ ହେଇକି ଆସିବ। ତାପରେ ମୁଁ କଣ୍ଟୋର ଯେଉଁ ଏରିଆରେ ମୁଁ କଣ୍ଟୋରିଂ କରିଥିଲି, କଣ୍ଟୋର ପାଉଡ଼ର ନେଇକି ତାକୁ ଭଲସେ ଟିକେ ବ୍ଲେଣ୍ଡିଂ କରିନେଲି। ତାପରେ ମୁଁ ଏଠି ବ୍ଲସର୍ ୟୁଜ୍ କରୁଛି, ମାନେ ରେଡ଼୍ କଲର୍ ନେଇନି ମୁଁ, ପିଙ୍କ ଆଉ ପିଚ୍ ମିଶେଇକିନା ନେଇଛି, ଯାହାଦ୍ୱାରା କି ଫେସ୍ର ନ୍ୟାଚୁରାଲ୍ ଲୁକ୍ଟା ଦେଖାଯିବ। ତ କାହିଁକିନା ବେଶୀ ଡିପ୍ ବ୍ଲସର୍ ନେଲେ ନା ସେଇଟା ଫେସ୍ଟା ବହୁତ ହେଭି ହେଭି ଦେଖାଯାଏ, ତ କ୍ଲାଏଣ୍ଟକୁ ସେଇଟା ଦରକାର ନଥିଲା, ମନା କରିଥିଲେ। ତ ମୁଁ ପିଙ୍କ ଆଉ ପିଚ୍ ମିଶେଇକିନା ତାଙ୍କ ବ୍ଲସର୍ ଦେଇଥିଲି। ତାପରେ ଆଇଜ୍ର ଲୋୟର୍ ପାର୍ଟରେ ମୁଁ ଲଗାଇଥିଲି କାଜଲ ଲଗାଇ ଦେଇଥିଲି, ୱାଟର୍ ଲାଇନ୍ରେ ମୁଁ କାଜଲ ଲଗାଇ ଦେଇଥିଲି। ତାପରେ ଉପରେ ଯେଉଁ କଲର୍ ସେଡ଼୍ ମୁଁ ସାଡ଼ୋ ଲଗାଇଥିଲି, ତାକୁ ହିଁ ନେଇକିନା ମୁଁ ବ୍ଲେଣ୍ଡିଂ କରିଦେଇଥିଲି କାଜଲ ତଳେ। ଦେଖନ୍ତୁ, ତାଙ୍କର ଆଖି ଲୁକ୍ଟା କେତେ ବଢ଼ିଆ ଆସିଲା। ସେଇ ବ୍ରାଉନ୍ କଲର୍ ସେଡ଼୍ ନେଇକି କାଜଲ ସହିତ ମୁଁ ତାକୁ ବ୍ଲେଣ୍ଡିଂ କରିଦେଇଥିଲି। ଏବେ ଦେଖନ୍ତୁ, I ଲିପ୍ର କେତେ ବଢ଼ିଆ। ଯେତେବେଳେ ବି ମେକଅପ୍ ଦିଅନ୍ତୁ, ଆଖି ଆଉ ଲିପ୍ ଦୁଇଟା ଯାକ ଯଦି ଭଲ ରହିଲା, ତ ଓବିୟସଲି ସେଇଟା ବ୍ରାଇଡ଼ାଲ୍ ଲୁକ୍ଟା ବୋଲି ଭାବିବା। ତ ଏବେ ଲାଇନର୍ ନେଇକିନା ମୁଁ ଅଳ୍ପ ଟିକେ ତାଙ୍କର କାଢ଼ି ଦେଉଛି, ବେଶୀ ବି କାଢ଼ିବା ପାଇଁ ମନା କରିଥିଲେ। ତ ଏବେ ହାଇଲାଇଟିଂ କରିଦେଉଛି ମୁଁ। ହାଇଲାଇଟିଂ ଏରିଆ ଯେଉଁଗୁଡ଼ାକ ଆମର ଅଛି, ହାଇଲାଇଟର୍ ନେଇକି ମୁଁ ତାକୁ ଭଲସେ ହାଇଲାଇଟିଂ କରିଦେଇଥିଲି, ଯାହାଦ୍ୱାରା ତାଙ୍କ ଫେସ୍ଟା ବହୁତ ସୁନ୍ଦର ଗ୍ଲୋ କରୁଥିଲା। ସିଏ ବି ଆଗରୁ କହିଥିଲେ କି ମୋର କିଛି ଦରକାର ହାଇଲାଇଟର୍। ତାଙ୍କ ରିଙ୍ଗ ସେରିମନି ମେକଅପ୍ ବି ମୁଁ ଦେଇଥିଲି, ଆଉ ଆପଣ ଦେଖି ଚେକ୍ କରିପାରିବେ।
ଆଉ ସେ ରିଙ୍ଗ ସେରିମନି ଦିନ ବି କହିଥିଲେ ମୋର ହାଇଲାଇଟର୍ ଅଧିକ ଦେବାକୁ। ଆଉ ଆଜି ବ୍ରାଇଡ଼ାଲ୍ ଲୁକ୍ରେ ବି ସେ ଚାହିଁଥିଲେ ପ୍ରାୟ ମୋର ହାଇଲାଇଟର୍ ଗୁଡ଼ାକ ଭଲସେ ଲଗାଇବା ପାଇଁ। ତ ଦେଖନ୍ତୁ, ମୁଁ ସେମିତି ତାଙ୍କର ଅଧିକ କ୍ୱାଣ୍ଟିଟିର ନେଇ ହାଇଲାଇଟିଂ କରିଦେଇଥିଲି। ଆଉ ଏବେ ଦେଖନ୍ତୁ, ତାଙ୍କ ଫେସ୍ଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଏବେ ମସ୍କାରା ସାହାଯ୍ୟରେ ତାଙ୍କର ମସ୍କାରା କରିଦେଉଛି। ତା ସହିତ ମୁଁ ଆଇବ୍ରୋଜ୍ରେ ବି ଟିକେ ମସ୍କାରା ଲଗାଇ ଦେଇଥିଲି, ଯାହାଦ୍ୱାରା କି ଆଇବ୍ରୋଜ୍ଟା ଆମର ଡିପ୍ ଦେଖାଯିବ। ଆଉ ଏବେ ତାଙ୍କର ଲିପ୍ରେ ମୁଁ ଲାଇନିଂ କରିଦେଉଛି ଲିପ୍ ଲାଇନର୍ ଦ୍ୱାରା। ଆଉ ସେ ଚାହିଁଥିଲେ ଲିପଷ୍ଟିକ୍ଟା ତାଙ୍କର ଲାଇଟ୍ କଲର୍ ଦେବା ପାଇଁ, ତ ପିଚ୍ କଲର୍, ଏଇଟା କ୍ୟାମେରାରେ ରେଡ଼୍ ରେଡ଼୍ ଦେଖାଯାଉଛି, କିନ୍ତୁ ପିଚ୍ କଲର୍ ଲିପଷ୍ଟିକ୍ ହିଁ ମୁଁ ତାଙ୍କର ଲଗାଇଥିଲି। ଆଉ ଏବେ ଦେଖନ୍ତୁ ତାଙ୍କର ମେକଅପ୍ଟା କେମିତି ହେଇଛି। ତାପରେ ଗୋଟେ ଫିକ୍ସର୍ ନେଇ ମୁଁ ତାଙ୍କ ମେକଅପ୍କୁ ଟୋଟାଲ୍ ଫିକ୍ସିଂ କରିଦେଇଥିଲି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ତାଙ୍କର ହେୟାର ଷ୍ଟାଇଲ୍ କରାହେବ, ତ ଛୋଟ ନେକଲେସ୍ଟା ମୁଁ ତାଙ୍କର ଲଗାଇ ଦେଉଛି, ଯାହାଦ୍ୱାରା କି ହେୟାର ଷ୍ଟାଇଲ୍ କଲା ପରେ ଆଉ ନେକଲେସ୍ ଲଗାଇବା ଟିକେ ପ୍ରୋବ୍ଲେମ୍ ହୁଏ। ତ ଲଙ୍ଗ୍ ନେକଲେସ୍ ଆମେ ପରେ ଲଗାଇବୁ। ଏବେ ଛୋଟ ନେକଲେସ୍ ଲଗେଇକି ଆମେ ହେୟାର କ୍ରିମ୍ପିଂ କରିବା ପାଇଁ ବାହାରିଗଲୁ। ଆଉ ହେୟାର କ୍ରିମ୍ପିଂ ବି କରିବା ଷ୍ଟାର୍ଟ। ଏବେ କ୍ରିମ୍ପିଂ ପରେ ତାଙ୍କର ଆମେ ହେୟାର ଷ୍ଟାଇଲ୍ କରିବା ପାଇଁକି ନେଇ ଆସିଥିଲି। ଫାଷ୍ଟ ସିନ୍ଥି ଲଗେଇ ଦେଇକି ତାଙ୍କର ଦୁଇଟା ସେକ୍ସନ୍ କରି ବାହାରକୁ ସେକ୍ସନ୍ କ୍ଲିପ୍ ଦେଇ ଦେଇକି, ତାପରେ ତାଙ୍କର କ୍ରାଉନ୍ ଏରିଆକୁ ଭଲସେ ବ୍ୟାକମ୍ କରିକି ତାଙ୍କର ହେୟାର ପଫ୍ ଦେବୁ। ତ ଦେଖନ୍ତୁ, ଏଠି ମୁଁ ଅଳ୍ପ ଅଳ୍ପ ଲେୟାର୍ ନେଇକି ଭଲସେ ତାକୁ ବ୍ୟାକମିଂ କରିନେଉଛି, ଯାହାଦ୍ୱାରା କି ବଡ଼ ଗୋଟେ ପଫ୍ କରିହେବ। କାରଣ ତାଙ୍କର ବହୁତ ସାରା ଫୁଲ ଆଣିଥିଲେ ରୋଜ୍ ଲଗାଇବା ପାଇଁକି ଜୁଡ଼ାରେ। ତ ହେୟାର ଷ୍ଟାଇଲ୍ଟା ସେତିକି ହେଭି ନ କଲେ ଆମେ ଫୁଲ ଲଗାଇ ପାରିବାନି, ଫୁଲ ବି ମାନେ କ୍ଲିପ୍ ଦ୍ୱାରା ସେ ରହିବନି। ତ ସେଥିପାଇଁ ଗୋଟେ ମିଡ଼ିଲ୍ ପାର୍ଟରେ ଆମେ ବଡ଼ ପଫ୍ଟେ ବନେଇଥିଲୁ, ଯାହାଦ୍ୱାରା କି ତାଙ୍କର ଦୁପଟା ବି ସେଟିଂ ହେଇପାରିବ। କାରଣ ଦୁପଟା ବି ତାଙ୍କର ବହୁତ ହେଭି ଥିଲା, ଯାହାଦ୍ୱାରା କି ହେୟାର ପଫ୍ ସେତିକି ହେଭି ନ କଲେ ଦୁପଟା ସେଟିଂ କରିବାରେ ଆମକୁ ପ୍ରୋବ୍ଲେମ୍ ହେବ। ତ ଏବେ ଦେଖ, ମୁଁ ସାଇନ୍ ସ୍ପ୍ରେ ଲଗେଇ ଦେଉଛି। ସ୍ପ୍ରେ ଦ୍ୱାରା ଫିନିସିଂ ଲୁକ୍ ପୁରା ଆସିବ। ଛୋଟ ମୋଟ ବେବି ହେୟାର ଯେଉଁ ଆଡ଼େ ସାଡ଼େ ଉଡ଼ିବନି। ତ ସେଟିଂ କରିବା ପାଇଁ ମୁଁ ବେବି ମାନେ ଆମର ସାଇନ୍ ସ୍ପ୍ରେ ମାରିଦେଲି। ତାପରେ ଦେଖନ୍ତୁ, ତାଙ୍କ ପଫ୍ଟା କେତେ ସୁନ୍ଦର ହେଇକି ଆସିଲା, ଯାହାଦ୍ୱାରା କି ପଛପଟ ହେୟାର ଆଉ ଅଳ୍ପ ରହିବ, ଆମକୁ ଫୁଲ ସେଟିଂ କରିବାକୁ ଭଲ ହେବ। ତ ଫ୍ରଣ୍ଟ ହେୟାର ତାଙ୍କର ବହୁତ ଛୋଟ ଛୋଟ ଲେଜର୍ କଟ୍ କାଟି ଦେଇଥିଲେ। ଆପଣ ତାଙ୍କର ରିଙ୍ଗ ସେରିମନି ମେକଅପ୍ରେ ଦେଖିପାରିବେ କି ବହୁତ ଫେସ୍ ହେୟାର ତାଙ୍କର ଛୋଟ ଥିଲା। ତ ତାକୁ ଆମେ ଏମିତି ଟୁଇଷ୍ଟ କରିକି ଲଗେଇ ଦେଇଥିଲି ଦି ଟୁ ସାଇଡ଼୍। ଆମର ତାଙ୍କର ମଝିରେ ବି ସୁନ୍ଥାଣି କରିବାର ଥିଲା, ସିନ୍ଦୁର ବିଧି ଅଛି ଯେ ସେ କହିଥିଲେ କି ତାଙ୍କର ମଝି ସୁନ୍ଥାଣି କରିବା ପାଇଁ। ଆଉ ଯେହେତୁ ତାଙ୍କର ବେବି ହେୟାର ବହୁତ ଥିଲା, ତ ଫ୍ରଣ୍ଟ ହେୟାର ଷ୍ଟାଇଲ୍ ଆଉ କିଛି କରିବା ଟିକେ ପ୍ରୋବ୍ଲେମ୍ ହେଲା। ତ ଆମେ ଏମିତି ଟୁଇଷ୍ଟ କରିକି ମୁଁ ତାକୁ ଭଲସେ କ୍ଲିପ୍ ସାହାଯ୍ୟରେ ଦୁଇ ସାଇଡ଼୍ ସେଟିଂ କରିଦେଇଥିଲି। ଦେଖନ୍ତୁ, ଏମିତି ଥିଲା ତାଙ୍କର। ସେ ବି ବହୁତ ଖୁସି ଥିଲେ ତାଙ୍କ ମେକଅପ୍କୁ ନେଇକି। ଆପଣମାନେ ବି ଦେଖିପାରିବେ, ତାଙ୍କ ରିଙ୍ଗ ସେରିମନି ମେକଅପ୍ ବି ମୁଁ ଦେଇଥିଲି, ପୂର୍ବ ଭିଡ଼ିଓରେ ମୁଁ ପୋଷ୍ଟ କରିଦେଇଛି ଅଲରେଡ଼ି। ଏବେ ଦେଖନ୍ତୁ, ଗୋଟେ ହେଭି ହେଭି କାନରେ ଲଗେଇକି ତାଙ୍କ କାନ କାଟୁଛି, ସେ ପୁରା ବ୍ୟସ୍ତ ହୋଇପଡ଼ୁଛନ୍ତି। ତଥାପି ତାକୁ ସେ ଲଗେଇକି ଗଲେ ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲେ। ସେ ଯେମିତି ଚାହୁଁଥିଲେ ସେମିତି ହିଁ ମେକଅପ୍ ତାଙ୍କର ହେଇଥିଲା। ଏବେ ଦେଖନ୍ତୁ, ତାଙ୍କର ମୁଁ ହେୟାର ଟୋଟାଲ୍ ବନ୍ ଲଗେଇ ଦେଇଛି। ଦେଖନ୍ତୁ, ଚାରିପଟକୁ ଫୁଲ ପୁରା ବିଛେଇ ହେଲା ଭଳି ରହିଥିଲା। ବହୁତ ସୁନ୍ଦର ଦେଖାଯାଉଥିଲେ ସେ। ତାଙ୍କର ହେୟାର ଷ୍ଟାଇଲରେ ମାନେ ହେୟାର ବନ୍ରେ ଲଗାଇବା ପାଇଁ ରେଡ଼୍ ଆଉ ପିଙ୍କ ମିଶେଇକିନା ଆଣିଥିଲେ ଫୁଲ। ଦେଖନ୍ତୁ, ଏବେ ଦେଖନ୍ତୁ, ଏଠି ତାଙ୍କ ବନ୍ ଟୋଟାଲ୍ ହିଁ ଦେଖାଯାଉନି, ଖାଲି ଫୁଲ ଫୁଲ ଫୁଲ। କେତେ ସୁନ୍ଦର ଦେଖାଯାଉଛି ତାଙ୍କ ହେୟାର ଷ୍ଟାଇଲ୍ ବ୍ୟାକ୍ ସାଇଡ଼୍ଟା ତାଙ୍କର। ଏବେ ଦେଖନ୍ତୁ ଟୋଟାଲ୍ ଫାଇନାଲ୍ ଲୁକ୍। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମେକଅପ୍ ଭିଡ଼ିଓ ସ୍ପେଶାଲ୍, ତ କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଉ ମୁଁ ଭଏସ୍ ଦେଇକିନା କହୁଛି, ଯଦି କିଛି ପ୍ରୋବ୍ଲେମ୍ ହେଇଥାଏ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ତ ଏବେ ଦେଖନ୍ତୁ, ଆମ ସାଇଡ଼୍ ଲୁକ୍ ଏମିତି ଥିଲା, ବ୍ୟାକ୍ ସାଇଡ଼୍ଟା ଏମିତି ଥିଲା। ଟୋଟାଲ୍ ଫୁଲ ହିଁ ଫୁଲ ପଛପଟେ ତାଙ୍କୁ ଲାଗୁଥିଲା, ଦେଖାଯାଉଥିଲା। ଆଉ ଏବେ ଦେଖନ୍ତୁ ସାମ୍ନାରୁ କେତେ ବଢ଼ିଆ ଲାଗୁଛନ୍ତି ସେ। ତାପରେ କିଛି ପାର୍ଟି ମେକଅପ୍ ବି ମୁଁ ଦେଇଥିଲି ତାଙ୍କ ଭାଉଜ ଆଉ ଭଉଣୀମାନଙ୍କର, ତାକୁ ବି ଭାବିଲି ଟିକେ ପୋଷ୍ଟ କରିନିଏ। ଆପଣମାନେ ଦେଖନ୍ତୁ କେମିତି ଆଙ୍କର ସବୁ ଥିଲା ପାର୍ଟି ମେକଅପ୍ ଲୁକ୍। ଯଦି ପାର୍ଟି ମେକଅପ୍ ଲୁକ୍ ବି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ। ଇଏ ତାଙ୍କ ଭାଉଜ ଥିଲେ, ଇଏ ତାଙ୍କ ଭଉଣୀ ଥିଲେ। ତାଙ୍କ ମେକଅପ୍ କେମିତି କ'ଣ ଲାଗୁଛି କମେଣ୍ଟରେ ଜଣାଇବେ। ଇଏ ଆଉ ଜଣେ ତାଙ୍କର ସାନ ଭଉଣୀ, ମାନେ ତାଙ୍କଠୁ ବଡ଼ ଆଉ ଜଣେ ଭଉଣୀ ତାଙ୍କର। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓ। ନେକ୍ସଟ ଭିଡ଼ିଓ ଗୋଟେ ଷ୍ଟ୍ରେଟନିଂକୁ ନେଇକି ହେବ, ଆଉ ଷ୍ଟ୍ରେଟନିଂ ବି କେମିତି କରାଯାଏ ତାର ଷ୍ଟେପ୍ ଟୁ ଷ୍ଟେପ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି।